ଜିଲ୍ଲାସ୍ତରୀୟ ସାଧାରଣ ଅଭିଯୋଗ ଶୁଣାଣିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସିଛି ୧୮ହଜାରରୁ ଅଧିକ ଆବେଦନ ପତ୍ର। ଅଭିଯୋଗ ଶୁଣାଣିକୁ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ବିଭାଗ ଓ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୋ ସରକାର ଅଧୀନରେ ଆସିବ ସାଧାରଣ ଅଭିଯୋଗ। ଆସନ୍ତା ମାସରୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ କଲ୍ କରାଯିବ। ସାଧାରଣ ଅଭିଯୋଗ ଶୁଣାଣିର ଅଗ୍ରଗତି ନେଇ ନିଆଯିବ ଅପଡେଟ୍। ପବିତ୍ର ମୋହନ ପ୍ରଧାନଙ୍କ ନାଁରେ ନାମିତ ହେବ ତାଳଚେର ମେଡିକାଲ କଲେଜ। ଅକ୍ଟୋବର ସୁଦ୍ଧା ତାଳଚେର ମେଡିକାଲ କଲେଜ ହେବ କାର୍ଯ୍ୟକାରୀ। ବନ୍ତଳାରେ ମଣିଷ ହାତୀ ସଂଘର୍ଷ ରୋକିବାକୁ ଖର୍ଚ୍ଚ ହେବ 4 କୋଟି 65 ଲକ୍ଷ ଟଙ୍କା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, କ'ଣ ଅପଡେଟ୍ ମିଳିଛି? ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ ଅଭିଯୋଗ, ଲୋକଙ୍କ ଅଭିଯୋଗ, ତାକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, 5T ସଚିବ ଯୋଉ 3 ଦିନିଆ ଗସ୍ତରେ ଆସିଛନ୍ତି ଅନୁଗୁଳ, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ଆଜି ଅପରାହ୍ନରେ ତାଙ୍କର ଗସ୍ତ ସରିଥିଲା, ଯେଉଁଠି ସେ ପାଖାପାଖି ଆମେ ଅନୁଗୁଳ ଜିଲ୍ଲାରେ କହିବା ଗତକାଲିଠୁ ଆଜି ଭିତରେ ଗୋଟେ ରେକର୍ଡ ସଂଖ୍ୟକ ଯଦି କହିବା ଲୋକଙ୍କର ପାଖାପାଖି 18,000ଟି ପିଟିସନ ଗ୍ରହଣ କରାଯାଇଛି ପବ୍ଲିକ ଗ୍ରିଭାନ୍ସ ସିଷ୍ଟମରେ, ଯାହାକୁ ତତ୍କ୍ଷଣାତ୍ ସେଠି ଟୁର୍ କରିବା ମାତ୍ରେ ଯେତେବେଳେ 5T ସଚିବଙ୍କର ଢେଙ୍କାନାଳ ଗସ୍ତ କାର୍ଯ୍ୟକ୍ରମ ଥିଲା, ଢେଙ୍କାନାଳରେ କିଛି କାର୍ଯ୍ୟକ୍ରମ ସାରି ସେ ଯାଇଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସେଠି ଭିସିରେ ବସି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ଆଉ ଯାହା ଯାହା ଲୋକଙ୍କର ପିଟିସନ ଥିଲା ତାକୁ ସେ ଜଣେଇବା। ତତ୍କ୍ଷଣାତ୍ ଆପଣ ଗତକାଲି ବି ଦେଖିଥିବେ ଛେଣ୍ଡିପଦାଠାରେ ଯୋଉ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଲୋକଙ୍କ ଦାବି ରହୁଥିଲା ଆମ ହସ୍ପିଟାଲ ଯୋଜନାରେ ସାମିଲ କରିବାକୁ, ଭିଡିଓ କଲ୍ ମାଧ୍ୟମରେ ଜଣାଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଲୋକମାନଙ୍କ ଏହି ଦାବି। ତତ୍କ୍ଷଣାତ୍ ମୁଖ୍ୟମନ୍ତ୍ରୀ ତାକୁ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମ ହସ୍ପିଟାଲ ଯୋଜନାରେ ତାକୁ ଦେଇଥିଲେ, ସାମିଲ କରିଥିଲେ। ସେହିପରି ଯଦି ଆମେ କହିବା, ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଏହି ସବୁ ଗ୍ରିଭାନ୍ସକୁ ଟପ୍ ଲେଭେଲ ପ୍ରାୟୋରିଟି ଦିଆଯିବ। ଯୋଉଟା ବ୍ଲକ ସ୍ତରରେ ସମାଧାନ ହୋଇପାରିବ ବ୍ଲକ ସ୍ତରରେ କରାଯିବ, ଜିଲ୍ଲାପାଳ ସ୍ତରରେ ଜିଲ୍ଲା ସ୍ତରରେ ଜିଲ୍ଲାପାଳ କରିବେ। ଆଉ ଯୋଉଟା ଆବଶ୍ୟକ ପଡେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆଣିଲେ ସେଠି ତାର ଡିଜିଟାଇଜେସନ କରାଯିବ। ମାସ ଭିତରେ ଲୋକଙ୍କ ଫୋନ ଯିବ, ଯୋଉ ନମ୍ବର ଦେଇଥିବେ ସେ ନମ୍ବରରେ ଫୋନ ଯିବ ଯେ କାମ ଠିକ ଭାବେ ହେଇଛି ନା ନାହିଁ। ଆଉ ଯଦି ବି ହେଇନି, ଗୋଟେ ଲେଟର ଜରିଆରେ କୁହାଯିବ କାହିଁକି ହେଇନି ଆଉ କେବେ ସୁଦ୍ଧା ହେବ। ଏ ହେଉଛି ଯୋଉ କୁହନ୍ତି governance at your door step। ସବୁଠୁ ବଡ କଥା ହେଉଛି ଅନୁଗୁଳର ଯଦି ଆମେ କହିବା, ଅନୁଗୁଳ ଜିଲ୍ଲାର ଗୋଟେ ଗର୍ବ ପୂର୍ବତନ
ପ୍ରିୟପ୍ରୀତମ, ଆସନ୍ତା ମାସଠୁ କଲ୍ ଯିବ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ, ଯେଉଁ ଅଭିଯୋଗ ଶୁଣାଣିର ଅଗ୍ରଗତି ନେଇ ସମୀକ୍ଷା କରାଯିବ, ଅର୍ଥାତ୍ କୌଣସି ପ୍ରକାର ଯଦି କାର୍ଯ୍ୟରେ ଅବହେଳା ହେଇଛି କି କିଛି, ତାକୁ ବରଦାସ୍ତ କରାଯିବ ନାହିଁ, ସେଥିପାଇଁ ଏ ତତ୍ପରତା।
ଦେଖନ୍ତୁ, ଆଜି 5T ସଚିବ କରିଥିଲେ ସବୁଠି ଲୋକମାନଙ୍କ ଠାରୁ ପିଟିସନ। ମାସେ ପରେ ତାଙ୍କୁ ଗୋଟେ ଫୋନ କଲ୍ ଯିବ, ସେଇଟା ବି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଫୋନ କଲ୍ ଯିବ ଯେ ମାସେ ଭିତରେ ଯାହା ଆପଣ ପିଟିସନ ଦେଇଥିଲେ ସେଇଟା ସଲ୍ଭ ହେଇଛି ନା ନାହିଁ, ସମସ୍ୟା ଦୂର ହେଇଛି ନା ନାହିଁ। ଆଉ ତାପରେ ଗୋଟେ ଲେଟର ବି ଯିବ ଯେ ଯଦି ଦୂର ହେଇନି କାହିଁକି, ଆଉ ଯଦି ସରକାରୀ ସ୍ତରରେ ଅବହେଳା ଥିଲା ସେଇଟାରେ ବି ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯିବ। ତେଣୁ ସର୍ଭିସ ଆଟ୍ ଡୋର ଷ୍ଟେପ୍ ଯୋଉ କୁହାଯାଏ ତାକୁ ଟପମୋଷ୍ଟ ପ୍ରାୟୋରିଟି ଦିଆଯାଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ। ଆଉ ମୁଖ୍ୟତଃ ଆମେ କହିବା ଯୋଉ ଅନୁଗୁଳ ଜିଲ୍ଲାର ଗର୍ବ ଗୌରବ କୁହାଯାଆନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ପବିତ୍ର ମୋହନ ପ୍ରଧାନ, ତାଙ୍କ ନାଁରେ ତାଳଚେର ମେଡିକାଲ କଲେଜ କରାଯିବ, ଯୋଉଟା କି ଅକ୍ଟୋବର ସୁଦ୍ଧା କାର୍ଯ୍ୟକ୍ଷମ ହେବ। ଯୋଉ ସେତୁଟି ନିର୍ମାଣ ହଉଛି ସେଇ ସେତୁ ବି ତାଙ୍କରି ନାଁରେ ନାମିତ କରିବାକୁ ଦିଆଯାଇଛି, ତାଙ୍କରି ନାଁରେ ନାମିତ କରାଯିବ। ଆଠମଲ୍ଲିକ ତହସିଲ ଆଉ ଟିକରପଡାର, ଅନୁଗୁଳର ଟିକରପଡା ଏରିଆରେ 2.64 କୋଟିରେ ଦୁଇଟି ବହୁମୁଖୀ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀ କରାଯିବ। ସେହିପରି ପାଲଲହଡା ବ୍ଲକକୁ ତିନୋଟି ସେତୁ ମିଳୁଛି, ଯୋଉଟା କି 15.85 କୋଟି, ଯୋଉଟା କି ମାଙ୍କଡିଆ ନାଳ ଓ ଜୋକପାଣିରୁ ସାରୁଳି ରାସ୍ତା ଯାଏ, ଆଉ ଅନ୍ଧେରୀ ନାଳରୁ କୁଚବେଡା ଟୁ ଓଡ଼ଶା ରାସ୍ତା, ଏଇପରି ସବୁ ମିଳୁଛି। ଆହୁରି ତିନୋଟି ରୋଡ ପ୍ରୋଜେକ୍ଟ ମଧ୍ୟ ମିଳୁଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଯଦି କହିବେ ଅନୁଗୁଳ ଜିଲ୍ଲାରେ ଯୋଉ ସାତକୋଶିଆ ରେଞ୍ଜ ରହୁଥିଲା ସେଠୁ ହାତୀମାନଙ୍କର ଉପଦ୍ରବ ଆମେ ଦେଖିବାକୁ ପାଉଛୁ, ଯାହାକୁ ମଣିଷ ଆଉ ହାତୀ ସଂଘର୍ଷକୁ ରୋକିବାକୁ ସେ ଅଞ୍ଚଳ ପାଇଁ 4.65 କୋଟି ମଧ୍ୟ ଦିଆଯାଇଛି, ଯୋଉଟା କୁହାଯାଉଛି ଯେ କାରଣ ବନ୍ତଳା ଅନୁଗୁଳର ଏପରି ଗୋଟେ ଅଞ୍ଚଳରେ ରହିଛି ଯୋଉଠିକି ସବୁବେଳେ ହାତୀର ଉପଦ୍ରବ ରୁହେ। ସେମାନେ ଘର ଭିତରେ ଜଙ୍ଗଲ ମୁହାଁ ହୋଇଯାଆନ୍ତି, ଖାଦ୍ୟ ସନ୍ଧାନରେ ହଉ ବା ଅନ୍ୟାନ୍ୟ ସନ୍ଧାନରେ ସେ ଜଙ୍ଗଲ ଛାଡି ସହର ମୁହାଁ ହୋଇଯାଆନ୍ତି। ସେଠି ମଣିଷ ହାତୀ ସଂଘର୍ଷ ରୋକିବାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଇ ଟଙ୍କାରେ 41 କିଲୋମିଟର ପର୍ଯ୍ୟନ୍ତ ସୋଲାର ଫେନ୍ସିଂ କରାଯିବ, 20 କିଲୋମିଟର ଲଙ୍ଗ ଗ୍ରୁପ ଫେନ୍ସ କରାଯିବ, ଅର୍ଥାତ୍ ସେ ଫେନ୍ସର ବ୍ୟବସ୍ଥା ଯୋଉ କରାଯିବ ହାତୀ ଯେମିତି ସେଠି ଚଢି ନପାରେ। ଆଉ 43ଟି ହାଇ ମାଷ୍ଟ ଲାଇଟ୍ ମଧ୍ୟ ଲଗାଯିବ ଯେ ହାତୀର ଗତିବିଧିକୁ ଯୋଉଟା ନଜରରେ ରଖିପାରିବେ, ଯୋଉଟା ଲାଇଟ୍ ଜଣା ପଡିବ।
ଆଉ 10ଟି ବାୟୋ ଆକୋଷ୍ଟିକ ଡିଭାଇସ ମଧ୍ୟ ରଖାଯିବ ସେ ଏରିଆରେ ସମସ୍ତଙ୍କ କିଛି ଜଣା ପଡିବ ବୋଲି। ଆଉ ସେଟା 43।
ପ୍ରୀତମ, ସବୁ ଡିପାର୍ଟମେଣ୍ଟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି କି ସବୁ ଡିପାର୍ଟମେଣ୍ଟ, ଜିଲ୍ଲା ପ୍ରଶାସନ ଯୋଉ ଗ୍ରିଭାନ୍ସ ଗୁଡ଼ିକ ଆସୁଛି ତାକୁ ଆର୍ଲିଏଷ୍ଟ ଆଡ୍ରେସ୍ କରାଯାଉ ଏବଂ ତାକୁ ପ୍ରାୟୋରିଟି ବେସିସ୍ରେ ଆଡ୍ରେସ୍ କରାଯାଉ। ଲୋକଙ୍କର ଯାହା ସମସ୍ୟା ରହିଛି ତା ସହିତ ପ୍ରଶାସନ ଯୋଡ଼ି ହୋଇ ରହୁଛି ଏବଂ ସମସ୍ୟାର ସମାଧାନ ହଉ, ୟାକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ମୁଁ ପୂର୍ବରୁ ବି କହିଥିଲି ଏଇ କଥା ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ କାଲି ତତ୍କ୍ଷଣାତ୍ କଲେ ଭେଣ୍ଡିପଦା ପିଏଚସିକୁ ଆମ ହସ୍ପିଟାଲ ଯୋଜନାରେ ତତ୍କ୍ଷଣାତ୍ କଲେ ଆଉ ତାପରେ ନିର୍ଦ୍ଦେଶ ବି ଦେଲେ ପ୍ରଶାସନକୁ ତୁରନ୍ତ ତାକୁ କାର୍ଯ୍ୟକାରୀ କରିବାକୁ। ଆଉ ତା ସହ ଏକଥା ବି ମୁଁ ଯୋଉ କହୁଥିଲି ଯେ ଯାହା କୁହାଯାଇଛି ଯେ ବ୍ଲକ ସ୍ତରରେ ଯାହା କରାଯାଇପାରିବ ପ୍ରଶାସନ ବ୍ଲକ ସମାଧାନ କରିବ, ଯୋଉଟା ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ସ୍ତର ନଜରକୁ ଆଣିବେ, ଆଉ ତାଠାରୁ ଯଦି ଅଧିକ ଯୋଉଟା ରାଜ୍ୟସ୍ତରୀୟ ସମାଧାନ ରହୁଛି ତା ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ତୁରନ୍ତ ଜଣାଇବେ। ଆଉ ସେ ସବୁ ପିଟିସନ, ଦାବିପତ୍ର ଏସବୁର ଡିଜିଟାଇଜେସନ ମଧ୍ୟ କରାଯିବ ଆଉ ଲୋକଙ୍କ ସାଙ୍ଗରେ ଡାଇରେକ୍ଟ ଯୋଉଟା ଫିଡବ୍ୟାକ୍ ମଧ୍ୟ ନିଆଯିବ ଆଉ ଟପ୍ ପ୍ରାୟୋରିଟି ଦିଆଯିବ। ଏ ସବୁ ଯାହା ବିକେ ପାଣ୍ଡିଆନ 5T ସଚିବ ସବୁ ସ୍ଥାନରେ ଲୋକଙ୍କ ଆଲୋଚନା ବେଳେ କହିଛନ୍ତି ସ୍ଥାନୀୟ ଲୋକଙ୍କ ସହ ଯେ ପ୍ରଶାସନ ସେ କହିଛନ୍ତି ପ୍ରତିଟି ପିଟିସନକୁ ପୁଙ୍ଖାନୁପୁଙ୍ଖ ଭାବେ ପଢିବେ, ଯାଞ୍ଚ କରିବେ ଆଉ ଯୋଉ ଲେବୁଲରେ ଆବଶ୍ୟକ, ବ୍ଲକ ଲେବୁଲ ହଉ, ଡିଷ୍ଟ୍ରିକ୍ଟ ଲେବୁଲ ହଉ ବା ପିଏମଓ ଲେବୁଲ ହଉ, ତାକୁ ଆଣିକି ସେଟାକୁ ତୁରନ୍ତ ସମାଧାନ କରିବେ, ଯୋଉଟା କି ଲୋକଙ୍କୁ ଆଉ ଯିବାକୁ ପଡୁନି, ଲୋକଙ୍କ ପାଖକୁ ପ୍ରଶାସନ ଆସିଛି। ତେଣୁ ସର୍ଭିସ ଆଟ୍ your door step ଯୋଉଟା ମୁଖ୍ୟମନ୍ତ୍ରୀ ଗୋଟେ ଗୁଡ ଗଭର୍ଣ୍ଣାନ୍ସର, ଟ୍ରାନ୍ସପରେଣ୍ଟ ଗୁଡ ଗଭର୍ଣ୍ଣାନ୍ସର ସବୁଠାରୁ ବଡ ମାଇଲ ଖୁଣ୍ଟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ ସର୍ଭିସ ଆଟ୍ your door step ତାହା ଏଠି ପ୍ରମାଣିତ କରୁଛି।
ନିହାତି କିଛି ଜାଗାରେ ପ୍ରିୟପ୍ରୀତମ ଅଗ୍ନିଶମ କେନ୍ଦ୍ର, ସଡ଼କ, ପୋଲ, ବନ୍ୟା ଆଶ୍ରୟସ୍ଥଳୀ ଏଥିପାଇଁ 97 କୋଟି ଟଙ୍କା ବି ସାଙ୍କସନ ହେଇଛି।
ନିହାତି ଭାବେ ଆମେ କହିବା, ମୁଁ ପୂର୍ବରୁ ବି କହୁଥିଲି ଯେ ଦୁଇଟି ବହୁମୁଖୀ ଆଶ୍ରୟସ୍ଥଳୀ ଯୋଉଟା ଆଠମଲ୍ଲିକ ତହସିଲ ଆଉ ଟିକରପଡାର ଅନୁଗୁଳ ତହସିଲ ସେଟା ପାଇଁ କରାଯାଇଛି। ତ ଫାୟାର ଷ୍ଟେସନ ମଧ୍ୟ ଫାୟାର ଷ୍ଟେସନ ପାଇଁ କୁହାଗଲାଣି ସେଠି କରାଯିବ। ଆଉ ମୁଖ୍ୟ କଥା ଯଦି ଆମେ କହିବେ, ବନ୍ତଳା ଆଉ ସାତକୋଶିଆର ଇକୋ ଟୁରିଜିମ ସାଇଟରେ ଫାୟାର ଷ୍ଟେସନ ନିର୍ମାଣ କରାଯିବ, କାରଣ ବିଭିନ୍ନ ସମୟରେ ଆପଣ ଦେଖନ୍ତୁ ଇକୋ ରିଟ୍ରିଟ୍ ବା ଅନ୍ୟାନ୍ୟ ସବୁ ପ୍ରୋଗ୍ରାମ କରାଯାଏ। ତେଣୁ ସେଠି ଗୋଟେ ଫାୟାର ସେଫ୍ଟି ପାଇଁ ଯଦି କୌଣସି ପ୍ରକାର ଅଘଟଣ ନ ଘଟୁ ଯାହା ଆଶା କରାଯାଏ, ବାଇଚାନ୍ସ କୋଉଠି ଅଘଟଣ ଅଗ୍ନିକାଣ୍ଡରେ ରହିଲା ତେବେ ନିହାତି ଆଉ ଯୋଉ ସାତକୋଶିଆ ପାଇଁ ଗୋଟେ ବଡ ରହୁଛି, ଜଙ୍ଗଲ ବିଭାଗ ସହ ହୁଏତ ମିଶିକି ଅଗ୍ନିଶମ ବିଭାଗ ଯୋଉ ନିଆଁ ନିଭା କାମରେ ମଧ୍ୟ ଲାଗିପାରିବ। ସବୁକୁ ବିଶେଷ ଗୁରୁତ୍ୱ ଦିଆଯାଇଛି, ଯୋଉଥିପାଇଁ ପୁଙ୍ଖାନୁପୁଙ୍ଖ ଭାବେ ସବୁ ତକ ସବୁ ପିଟିସନକୁ ଗୁରୁତ୍ୱ ଦିଆଯାଇଛି। ଆଉ ତାଠୁ ବଡ କଥା ଯାହା 5T ସଚିବ କହିକି ଯାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଯେ ଚାଷୀଙ୍କ ସମସ୍ୟାକୁ ପ୍ରାୟୋରିଟି ଦିଆଯାଇଛି ବା ତୁରନ୍ତ ସମାଧାନ କରାଯିବ। ଆଉ ମନ୍ଦିର, ମସଜିଦ, ଚର୍ଚ୍ଚ ବା କମ୍ୟୁନିଟି ସେଣ୍ଟର ପାଇଁ ଯାହା କୁହାଯାଇଛି ତା ପାଇଁ ମଧ୍ୟ ଆଗାମୀ 7 ଦିନ ଭିତରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଲୋକେ ଖୁସିର ଖବର ପାଇପାରିବେ।
ନିହାତି ପ୍ରୀତମ, ବହୁତ ବହୁତ ଧନ୍ୟବାଦ। ଜିଲ୍ଲାସ୍ତରୀୟ ସାଧାରଣ ଅଭିଯୋଗ ଶୁଣାଣିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 18,000ରୁ ଅଧିକ ଆବେଦନ ଆସିଛି। ଏଥିସହିତ କିଭଳି ଲୋକଙ୍କର ଯେଉଁ ଅଭିଯୋଗ ରହିଛି ସେ ଅଭିଯୋଗକୁ କିଭଳି ଜଲ୍ଦିରୁ ଜଲ୍ଦି ଆଡ୍ରେସ୍ କରାଯାଇପାରିବ ତାକୁ ଗୁରୁତ୍ୱ ଦେଇଛନ୍ତି, ଅଭିଯୋଗ ଶୁଣାଣିକୁ ଗୁରୁତ୍ୱ ଦେଇଛନ୍ତି ଏବଂ ପ୍ରତ୍ୟେକ ବିଭାଗ ଓ ଜିଲ୍ଲା କର୍ତ୍ତୃପକ୍ଷ ଯିଏ ରହୁଛନ୍ତି ତାଙ୍କୁ ତୁରନ୍ତ ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।